ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 25 ତାରିଖ ଶନିବାର। ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ତ୍ରୟୋଦଶୀ ତିଥି। କେତେ ସୁନ୍ଦର ଦିନ ଆଜି। ପଞ୍ଚୁକ ଚାଲିଛି, ସରିଗଲା ଗୋଟେ ଦିନ ଏକାଦଶୀ, ଦ୍ୱିତୀୟ ଦିନ ଦ୍ୱାଦଶୀ, ଆଜି ତୃତୀୟ ଦିନ ତ୍ରୟୋଦଶୀ ତିଥିରେ ଆମେ ପହଞ୍ଚିଗଲେ। ଆଜି ଦିନର ବିଶେଷତ୍ଵ କ'ଣ ଅଛି ନା, ଆଜି ହେଉଛି ଶିବ ଉତ୍ଥାପନ। ଆଜି ଶିବଙ୍କର ଉତ୍ଥାପନ। ଆଉ କ'ଣ ନା ବୈକୁଣ୍ଠ ଚତୁର୍ଦ୍ଦଶୀ। ଚିନ୍ତା କଲେ ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ବୈକୁଣ୍ଠକୁ ଯିବା ପାଇଁ ଆଜି ଉନ୍ମୁକ୍ତ ଦ୍ୱାର ବୈକୁଣ୍ଠ ଚତୁର୍ଦ୍ଦଶୀ। ସବୁଠୁ ବଡ଼ କଥା ହେଲା ଓଷା ଭିତରେ ଓଷା, ସେ ହେଉଛି ବଡ଼ ଓଷା। ଆଉ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଆଜି ହେଉଛି ତ୍ରିବିକ୍ରମ ବେଶ। ଚିନ୍ତା କରନ୍ତୁ କେତେ ବଢ଼ିଆ ଦିନଟେ ଆଜି। ଆଜି ଦିନରେ ବିରି ଖାଇବା ମନା ଅଛି। ଆଜି ଶିବ ଚତୁର୍ଦ୍ଦଶୀ ଉପବାସ ମଧ୍ୟ ଆଜି କରିବାକୁ ହେବ। ଆଜି ବେଢ଼ା ପରିକ୍ରମା ମଧ୍ୟ ରହିଛି। ଆଜି ସବୁ ଶିବ ମନ୍ଦିରରେ ଆଜ୍ଞା ବଡ଼ ଓଷା, ଧବଳେଶ୍ୱର ଓଷା ତାକୁ ମଧ୍ୟ କହନ୍ତି। ଏ ଧବଳେଶ୍ୱର ଓଷାକୁ ତାର ଗୋଟିଏ କିମ୍ବଦନ୍ତୀ ଅଛି। ହୁଏତ ସେଟା ଲୌକିକ କିମ୍ବଦନ୍ତୀ ହେଇଥାଇପାରେ, କିନ୍ତୁ ଯେଉଁ କିମ୍ବଦନ୍ତୀ ଆମେ ଛୋଟବେଳ ଠାରୁ ଶୁଣିଛୁ। ମହାଦେବଙ୍କର ନାଁ ଧବଳେଶ୍ୱର ନଥିଲା। କେତେବେଳେ ଧବଳେଶ୍ୱର ପଡ଼ିଲେ ନା, ଯେତେବେଳେ ଜଣେ ସାହୁ ସମ୍ପ୍ରଦାୟ, ତେଲି ସମ୍ପ୍ରଦାୟର ଜଣେ ବ୍ୟକ୍ତି ସେ ଭଗବାନଙ୍କୁ ଯାଚିଥିଲେ ଯେ ଗୋଟିଏ ବାଛୁରୀ ଦେବେ ବୋଲି। କିନ୍ତୁ ତାଙ୍କ ଗାଈ ଯେତେବେଳେ ଗୋଟିଏ କାଳିଆ ଅଣ୍ଡିରା ବାଛୁରୀଟିଏ ଦେଲେ, ଟିକେ ଲୋଭ ବଳିଲା। ସେ କହିଲେ ମୁଁ ଆଉ ଦେବିନି, ଲୁଚେଇକି ରଖିଲେ। ଦର୍ଶକ ବନ୍ଧୁ, ଏଠି ବଢ଼ିଆ କଥାଟି। ଆପଣ ଯଦି ପିଲାଙ୍କ ପାଇଁ କିଛି ଯାଚୁଛନ୍ତି, ସ୍ୱାମୀ ପାଇଁ କିଛି ଯାଚି ଦେଇଛନ୍ତି, ମା ପାଇଁ କିଛି ଯାଚି ଦେଇଛନ୍ତି, ବାପା ପାଇଁ କିଛି ଯାଚି ଦେଇଛନ୍ତି, ଦେହ ଖରାପ ହେଇଛି ଗୋଟେ ଯାଚି ଦେଲେ, ଭାଇ ପାଇଁ କିଛି ଯାଚି ଦେଇଛନ୍ତି, ଭଉଣୀ ପାଇଁ କିଛି ଯାଚି ଦେଇଛନ୍ତି, ଯଦି ଯାଚିଛନ୍ତି ତାକୁ ତୁରନ୍ତ ପୂରଣ କରନ୍ତୁ। ଏଇଠି ସେ ଯେତେବେଳେ କହିଛନ୍ତି ପ୍ରଭୁ ବାଛୁରୀଟିଏ ହେଲେ ଦେବି, କିନ୍ତୁ ଆଉ ଦେଲେନି, ଲୋଭ ହେଇଗଲା, ଆସକ୍ତି ଆସିଗଲା। ମୋର ପରୀକ୍ଷା ପୂର୍ବରୁ କହିବି 108 ନଡ଼ିଆ ବାଡ଼େଇବି, ପରୀକ୍ଷା ମୁଁ ପାସ୍ କରିସାରିଲି, ମନ ରହିଲା ଆଉ କାହିଁ 100ଟା ଦେବି, ମୁଁ ତ ପରିଶ୍ରମ କରିକିରି ପାଇଲି, 50ଟା ଦେବି। ଯେତେବେଳେ ଯାଇକିରି ପହଞ୍ଚିଗଲି ସେଇ ଘଟଗାଁ ତାରିଣୀ ପାଖରେ, 50ଟା ପୁଣି 11ଟାକୁ ପଳେଇଗଲା। ଲାଷ୍ଟକୁ କହିବ ଛାଡ଼, ଯେତିକି ଅଛି କରିକିରି ପଳେଇ ଯାଇଥିଲା, 5ଟା କି 7ଟା କରିଦେବା, ଆଉ କେତେବେଳେ ଆସିଲେ କରିବା। ଇଏ ଭାବନା କେବେ ଜୀବନରେ ଆଣିବେନି। ଇଏ ଯେତେବେଳେ କ'ଣ କରିଛନ୍ତି, ସେଇ ମହାଶୟ ଜଣକ, ସାହୁ ମହାଶୟ ଜଣକ ଆଉ ଇଚ୍ଛା କରିନାହାନ୍ତି, ଦେଇନାହାନ୍ତି। କିନ୍ତୁ ଦୈନିକ ଆଉ ଏପାରିକି ଆସନ୍ତିନି, ଏ ନଦୀ ସେପାରିରେ ସବୁଦିନ ସେ ଚରଉଥାନ୍ତି ବାଛୁରୀକି। ଦିନେ ଜଣେ ଲୋକ ଆସିଲେ, କହିଲେ ଆରେ ଏଇଠି କେଉଁଠି କିଛି ନାହିଁ ତ, ବଢ଼ିଆ ଗୁଲୁଗୁଲିଆ ବାଛୁରୀଟିଏ ହେଇଛି, ଭଗବାନଙ୍କୁ ଦେଇଛନ୍ତି, ଭଗବାନ ନିଘା ରଖିଛନ୍ତି। ସେ ଗୁଲୁଗୁଲିଆ ବାଛୁରୀଟାକୁ ନେଇକିରି ନଦୀର ଏପଟିକି ପଳେଇ ଆସିଲେ। ଆସିକିରି ସେଇ ମନ୍ଦିର ପାଖାପାଖି ରହିଯାଇଛନ୍ତି। ଯେତେବେଳେ ଲୋକମାନେ ଆସି ଖୋଜିଲେ, ଯେଉଁ ଚୋରଟି ଚୋରି କରିକି ନେଇ ଆସିଥିଲା, ସିଏ କ'ଣ କଲା ନା ମନ୍ଦିର ଭିତରେ ବାଛୁରୀକି ପୁରେଇ ଦେଲା। ବାଛୁରୀ କିନ୍ତୁ ବୋବଉଛି। ଏହି ସମୟରେ ଭଗବାନ ଗୋଟିଏ ସାଧୁ ସନ୍ନ୍ୟାସୀ ରୂପ ଧରିକି ଆସିଲେ, କହିଲେ କ'ଣ ହେଇଛି? ନା ଇଏ କହିଥିଲେ ମୁଁ ଗୋଟେ ଗାଈ ବାଛୁରୀଟି ନେଇ ଆସିଥିଲି, ଲୋକମାନେ ମୋତେ ଖୋଜିଲେନି, କ'ଣ କରିବି, ମୁଁ ଏଇଠି ରଖିଦେଇଛି, ଟିକେ ଆପଣ କେମିତି ସାହାଯ୍ୟ କରନ୍ତୁ। ପୂର୍ବ ପଟ ଯେଉଁ ଦ୍ୱାର ଥିଲା ଭଗବାନ ତାକୁ ନଉଟେଇ ଦେଲେ, ପଶ୍ଚିମ ପଟ ଦ୍ୱାର କରିଦେଲେ। କିଛି ସମୟ ପରେ ଲୋକମାନେ ଆସି ପହଞ୍ଚିଲେ, କହିଲେ ଏଇଠି ବାଛୁରୀର ବୋବାଳି ଶୁଣୁଛି, ଶୁଭୁଛି ତ ଭିତରେ, କ'ଣ କରିବା? ଇଏ ସନ୍ନ୍ୟାସୀ ରୂପରେ ଭଗବାନ ଆସି ପୁଣି ଥରେ କହିଲେ କ'ଣ ହେଇଛି? ଆରେ ସେ ଭିତରେ କେହି ନାହିଁ, ତୁମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ସକାଳୁ ଉଠିଲେ ଦେଖିବା। ସକାଳୁ ଯେତେବେଳେ ଉଠିଲେ ଭିତରେ ପଶିଥିବା କଳା ବାଛୁରୀଟିକି ଭଗବାନ ଏମିତି ମାୟା କରି ଧଳା କରିଦେଇଛନ୍ତି। ସେ ଧଳା ଦେଖେଇଦେଲେ ଯେତେବେଳେ, ସେ ଲୋକଟି କହିଲା ନା ଇଏ ମୋର ନୁହଁ, ମୋର କାଳିଆଟା ହଜିଥିଲା, ଏ ଧଳାଟା ମୋର ନୁହଁ। ସେଇଠି ଜାଣିପାରିଲେ ଯିଏ ଚୋରି କରି ଆଣିଥିଲେ ସିଏ ବି ଆଶ୍ଚର୍ଯ୍ୟ, ମୁଁ କଳାଟା ଭରିଥିଲି କି ଧଳାଟା କେଉଁଠୁ ହେଲା? ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ସେଇଦିନ ତାଙ୍କ ନାଁ ପଡ଼ିଲା, ସେ ହେଉଛି ଧବଳେଶ୍ୱର। କିନ୍ତୁ ସେଇଦିନ ଆଜି ଦିନରେ ଆଜି ଭଗବାନଙ୍କର କ'ଣ ରହିଛି ନା ଆଜି ତ୍ରିବିକ୍ରମ ବେଶ। ଜଗନ୍ନାଥ ମହାପ୍ରଭୁ ତ୍ରିବିକ୍ରମ ବେଶରେ ସଜ୍ଜିତ ହେଇକରି ଭକ୍ତମାନଙ୍କୁ ସବୁ ଦର୍ଶନ ଦିଅନ୍ତି। ଆଜି ଦିନଟି ଭାରି ମହତ୍ତ୍ୱପୂର୍ଣ୍ଣ ଦିନ। ତେଣୁ ଆପଣମାନେ ଭଗବାନଙ୍କର ଆଜି ତ୍ରିବିକ୍ରମ ବେଶ ବା ଠିଆକିଆ ବେଶକୁ ଦେଖିକିରି ନିଜକୁ ଧନ୍ୟ କରୁଥାନ୍ତୁ।